ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ମିତା, ମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଯେତ୍କି ବି ମୋର୍ ସାଙ୍ଗେ ନୂଆ ପୁରୁଣା ଯୋଡ଼ି ଯାଇଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ନୂଆ ଭିଡ଼ିଓକେ ସ୍ୱାଗତ। ଆଉ ଆମେ ଆଜି ବାହାରି ଗଲୁନ, ଦେଖୁନ୍ କାହିଁ ଯାଉଛୁ ଯେ, ଚାଲୁନ୍ ଯିମା ଆମେ ଏକେ ସାର୍ ସମସ୍ତେ ଯିମା। ଦେଖୁନ୍, ଆଜ୍ଞା ବି ରେଡ଼ି, ଖୁସି ବି ରେଡ଼ି, ଇଆଡ଼େ ବାବୁ ବି ରେଡ଼ି, ସମସ୍ତେ ରେଡ଼ି ହେଇଗଲୁନ, ବେଗ୍ ବି ସବୁ ରେଡ଼ି। ଆଉ ଚାଲୁ, ଏଇଟା ଲମ୍ବା ଟୁର୍ 2-3 ଦିନ ଲାଗି ସବୁ ରେଡ଼ି ହେଇଗଲୁନ। 3 ଦିନ ଲାଗି ଯାଉଛୁ, ଲମ୍ବା ଟୁର୍ ଅଛି ବାବୁ। ଆଉ ମିଟୁମାନେ ଅଛନ୍, ଆଜ ବାହାରେ ଥିବେ ମିଟୁମାନେ, ରଖିଦେଇଛୁ ଏନ ତଲେ, ଖାଇବାକେ ଦେବେ ଘର ମାଲିକରେ। ଆଉ ଯାଉଛୁ ଏଇଟା, ଆଉ ଆମେ ଏଇଟା ଗାଁକେ ଯିମୁ। ଚାଲୁନ୍, ମୁଇଁ ବାଟେ କାଣା କାଣା ହେବା ଯେ ଆପଣମାନଙ୍କୁ ସେୟାର କରମି, ଯଦି ହେବା ଭିଡ଼ିଓ ବନାମି ବେଲେ। ଆଉ ମୁଇଁ ତ ବସ୍ରେ ଯିମି, ଇମାନେ ବାଇକ୍ରେ ଯିବେ ତିନି ଜଣ, ଆଉ ମୁଇଁ ବସ୍ରେ ଯିମି। ଦେଖ୍ମି କାଣା ହଉଛି ବେଲେ ଭିଡ଼ିଓ କରିକି ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ଠିକ୍ ଅଛି ସେନେ ଫ୍ରେଣ୍ଡସ୍, ଚାଲୁନ୍ ଯିମା। ଆଉ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଏଇଟା ମୁଇଁ ଚାଲଲି ଟେମ୍ପୁରେ, ଅଟୋରେ ପହେଲା। ଆଉ ଏଇଟା କିନି ମାନେ ଧନୁପାଲି ଛକୁ ଗଲି, ଆଉ ଇନୁ ଘରୁ ନେଇଦେଲି ଆଜ୍ଞା ବାଇକ୍ରେ। ତାପରେ ଧନୁପାଲି ଛକୁ ଏଟା ଟେମ୍ପୁରେ ଅଇଁଠାପାଲି ଯାଏସି, ଆର୍ ଅଇଁଠାପାଲିରୁ ଫେର୍ ବସ୍ ବସ୍ମି। ଆଉ ଦେଖୁନ୍, ଏଇଟା ଆମର ଇଣ୍ଡିଆ ବଜାର ସାମନେ ଟିକେ ଆଗ୍କେ ଏଇଟା। ଆଉ ନାଇଁ, ଇଣ୍ଡିଆ ବଜାର ପାଖେ, ଆଗ୍କେ ନାଇଁ, ସରି, ନୁହେଁ ପହଞ୍ଚେ ଇଣ୍ଡିଆ ବଜାର। ଏଇଟା ବସ୍ ନିକେ ପହଞ୍ଚିଗଲି। ଦେଖୁନ୍, ଅଇଁଠାପାଲି। ଏଇଟା ବରଗଡ଼ ବସ୍ରେ ବସିଦେଲି ମୁଇଁ, ବରଗଡ଼ ଯିମି। ଆଉ ବରଗଡ଼ ପହଞ୍ଚିଲା ପରେ ଫେର୍ ବସ୍ମି ଆଉ ଲୋଇସିଙ୍ଗା ନ ଉତିର୍ସି। ଆଉ ପୁରା ମୋତେ ସବୁଆଡ଼େ ପାଏନ୍ କାଏନ୍ ପିଇକିରି ଟଣ୍ଟି ବସି ଯାଇଛେ, ଖରଖରଉଛେ। ଦେଖୁନ୍, ଏଇଟା ବସ୍ ନାଇଁ ଛାଡ଼ିଥାଇ, ମାନେ ଏଇ ସାଇଡ଼୍ରେ ଆସିକିରି ବସ୍ ଠିଆ ହେଇଥିଲା ପ୍ୟାସେଞ୍ଜର ଲାଗି। ବସ୍ ମାନେ ଆଏସି ଯେ ପ୍ୟାସେଞ୍ଜର ବସେଇକିରି ନେସିକିନି, ଏଥିଲାଗି ଠିଆ ହେଇଥିଲା ବସ୍। ଆଉ ଏଇଟା ମୁଇଁ ଭିଡ଼ିଓ ଟିକେ କରୁଥିଲି। ଆଉ ତାପରେ ଇନୁ ବସ୍ ଷ୍ଟାର୍ଟ ହେବା, ଯିମା। ଆଉ ଏଇଟା ଦେଖୁନ୍, ବସ୍ ପହଞ୍ଚି ଆସିଲା ଆମର। ଏଇଟା ବିକାଶ ହସ୍ପିଟାଲ ବରଗଡ଼ର। ଆଉ ସବୁବେଲେ ମୁଇଁ ଭିଡ଼ିଓ ନାଇଁ କରି, ସବୁ ଭିଡ଼ିଓ କେତେ କର୍ମା, କାଣା ଭିଡ଼ିଓ କର୍ମି, ବସ୍ରେ ଥିଲେ କଥା ଲାଗି ବି ନାଇଁ ହୁଏ। ଏଇଟା ଦେଖୁନ୍, ଏଇଟା ମୁଇଁ ବଲାଙ୍ଗୀର ବସ୍ରେ ବସିଦେଲିନ, ମାନେ ଇ ବସ୍ ବଲାଙ୍ଗୀର ଯିବା, ଯେନ୍ଟାକି ମୁଇଁ ବାଟେ ଲୋଇସିଙ୍ଗାନ ଉତରିଦେମି। ଆଉ ଏଇଟା ଆସୁନ୍ ସାର୍ ବସ୍ ଲାଗିଥିଲା, ମାନେ ମୁଇଁ ବରଗଡ଼ନୁ ବସ୍ ଷ୍ଟାଣ୍ଡନୁ ଉତରିଲି କି ବସ୍ ଲାଗିଥିଲା, ଆଜ୍ଞା ଆଉ ଛୁଆମାନେ ଠିଆ ହେଇଥିଲେ। ଆଉ ଆସିକିରି ମୁଇଁ ସାଙ୍ଗେ ସାଙ୍ଗେ ଏଟା ବସ୍ରେ ବସିଲି ଆଉ ପଲେଇ ଆସିଲି। ଆଉ ମୋତେ ବସେଇଦେଲେ ଆଉ ସେମାନେ ଗଲେ। ବସ୍ ଦେଖୁନ୍ ଚାଲିଲା ଏଇଟା। ଆଉ ଏଇଟା ଆମର୍ ବଲାଙ୍ଗୀର ରାସ୍ତାରେ ଚାଲିଲା। ଆଉ ଏଇଟା ପହଞ୍ଚି ଆସିଲୁନୁ ଆମେ ବରପାଲି ପାଖ୍କେ। ଆଉ ବରପାଲିନୁ ଫେର୍ କିନି ଆଜ୍ଞା ଫେର୍ ଲସି ମୋର୍ ଲାଗି ବନେଇ ଦେଇଥିସନ୍, କହି ସେନ ଠିଆ ହେଇଥିସନ୍ କିନି ବେଲେ ଲସି ସେମାନେ ପିଇସନ୍ ଆଉ ମୋର୍ ଲାଗି ରେଡ଼ି କରିଦେଇଥିସନ୍, ଫେର୍ ପିଇସି ମୁଇଁ। ଆଉ ବରଗଡ଼ନେ ବି ଅମୁଲ କୁଲ୍ ଗୁଟେ ମାନେ ଘିନିକିରି ରଖିଥିଲେ, ଦେଲେ। ଏଇଟା ଦେଖୁନ୍, ବରପାଲି ଯାଇକିରି ଏଇଟା ସିଧା ଡୁମରିପାଲି ବି ପହଞ୍ଚି ଆଇଲୁ। ଆଉ ସେନ ମୁଇଁ ନାଇଁ କରିନ ଭିଡ଼ିଓ। ଆଉ ଏଇଟା ଡୁମରିପାଲିନୁ ମୁଇଁ ପଇଡ଼ ଗୁଟେ ପିଇସି। ଆଉ ତାର୍ପରେ ଫେର୍ ଯିମା। ଇନ ଟିକେ ବାଗି ବସ୍ ଅଟକିସି, ତାର୍ ମାନେ 10 ମିନିଟ୍ ବାଗି। ବେଲେ ମୁଇଁ ଏଇଟା ପଇଡ଼ ଗୁଟେ ହେଲିପର୍କେ କହେସି ବେଲେ ଆନି ଦେସନ୍। ଆଉ କହ ଟିକେ ପଇଡ଼ ଗୁଟେ ଦେବେ ବୋଲସି ବେଲେ କହିଦେସନ୍, ଦୁକାନ ବାଲା ଆନିକିରି ମତେ ଦେସନ୍, ମୁଇଁ ପିଇସି। ଆଉ ଦେଖୁନ୍, ବହୁତଟେ ତ ଗରମ ଲାଗୁଥିଲା, ନାଇଁ କହୁନ, ବସ୍ରେ ଗଲେ ହେଲେ କାଁ କର୍ମା, ଗରମ ବହୁତଟେ। ଆଉ ତାପରେ ଇନୁ ଆମେ ଲୁଇସିଙ୍ଗା ପହଞ୍ଚିଯିମୁ। ଲୁଇସିଙ୍ଗାନୁ ମୋର୍ ଦିଅର୍ ନେଇଥିସନ୍ ସାନ୍ଟା, ଛୁଆମାନଙ୍କୁ ସେମାନେ ଧରିକିରି ଯାଏସନ୍, ମୁଇଁ ଆଜ୍ଞା ସାଙ୍ଗେ ଯାଏସି। ଆଉ ନାନୀ ଘର୍କେ ଯିମୁ, ନାନୀ ଘର୍ନୁ ନାନୀକେ ଟିକେ ଦେଖ୍ମୁ ଯିମୁ। ଆଉ ଯେନ୍ ବାଟେ ଗଲୁ ବାଟେ ନାନୀ ଘର୍ ପଡ଼୍ସି, ମାନେ ମୋର୍ ଦେଢ଼ ଶାଶ୍ ଘର୍ ପଡ଼୍ସି। ବେଲେ ଗୋଡ଼୍ ଭାଙ୍ଗି ଯାଇଥିଲା କି ନାନୀର, ବେଲେ ହାଡ଼୍ ଯେନ୍ ଖୁସ୍ରି ଯାଇଥିଲା ପୁରା ଅଣ୍ଟାର, ବେଲେ ଏଟା ଯାଇକିରି ଯିମୁ ତ ସେ ବାଟେ ଟିକେ ଦେଖିଦେମୁ ବୋଲସୁଁ। ଏଇଟା ଛୁଆମାନେ ଇନ ଆଗକେ ଯାଉଛନ୍, ଦେଖୁନ୍ ଏଇଟା ବାଇକ୍ରେ।
ଆଉ ବାବୁ ଏଟା ବାଏ କରିଥିସି ବେଲେ ଏଟା ଦେଖୁନ୍, ଆଉ ମା ନାଇଁ ଦେଖିଲ ବଲସି, ମୁଇଁ ଦେଖ୍ସି, ତାକୁ ହିଁ ଭିଡ଼ିଓ ବନଉଥିସି। ଆଗେ ଦେଖିଲି ଯାଉଥିଲେ ବେଲେ କ୍ୟାମେରାକେ ଅନ୍ କରିଦେଲି ଏଟା ମୁଇଁ। ଆଉ ଆଗେ ପଛେ ଆଗେ ପଛେ ହେଇକିରି ଏନ୍ତା ଯାଉଛୁ। ଆଜି ମୋର୍ ଭଏସ୍ ଟିକେ ଭଲ୍ ନାଇଁ ଶୁଭୁଥିବା ଆପଣଙ୍କୁ, ଟିକେ ଇଗ୍ନୋର କରିବେ। ମୋର୍ ତଣ୍ଟି ପୁରା ବସଲା ବସଲା ବାଗି ଲାଗୁଛେ। ଆଉ ସବୁନର୍ ପାଏନ୍ ପୁନା ପିଇଦେଲେ ଏନ୍ତା ହେସି। ନାନୀ ଘରନ ଫେର୍ ଗାଁଟା ସବୁ ଏନ୍ତା ହେଇଗଲା। ସବୁନର୍ ପାଏନ୍ କାଏନ୍ ପିଇଲେ ଏନ୍ତା ହେସି। ଆଉ ଏଇଟା ପୁରା ସନ୍ଧ୍ୟା ହେଇଗଲାନ, ଦେଖୁନ୍, ବସ୍ରେ ବି ଲାଇଟ୍ ଜଲ୍ଲାନ, ପୁରା ପୁରା ବେଲ୍ ବୁଡ଼ିଗଲା। ଆଉ ଆମେ କିନି ଘରୁ ବାହାରିଥିଲୁ 2 ବଜେ, ଆମକେ ବଜିଗଲା 7 ପହଞ୍ଚିବାର୍କେ ଲୋଇସିଙ୍ଗା। ହଁ, ହେନ୍ତା ହେସି, 1, 1:30, 2 ବଜେ ବାହାରିବେ ବେଲେ। ଆଉ ବରଗଡ଼ ଆଡ଼ୁ ଗଲୁ ବୋଲେ ଟିକେ ଜଲ୍ଦି ଗଲୁ, ଆଉ ବଲାଙ୍ଗୀର ଆଡ଼ୁ ଗଲେ ନା, ମାନେ ସୋନପୁର ବଲାଙ୍ଗୀର ଆଡ଼ୁ ଗଲେ ଆଉ ଡେରି ହେଇଯାଏସି, ପୁରା 9-10 ଘଣ୍ଟା ଲାଗିଯାଏସି। ଇଟା ପଛେ ଜଲ୍ଦି ଟିକେ ପହଞ୍ଚିଲୁ ବାଟୁ। ଆଉ ବସ୍ ମାନେ ସବୁବେଳେ ଲାଗିଥିଲା କିନି, ହେଥିଲାଗି ଜଲ୍ଦି ଜଲ୍ଦି ବି ପଲେଇ ଗଲୁ। ଆଉ ଏଟା ପହଞ୍ଚି ଗଲୁନ ଲୋଇସିଙ୍ଗା। ଆଉ ତାର୍ କାକା ଆସୁଛନ୍, ପହଞ୍ଚିଥିଲେ ନ, ବାକି ଆରେ ଛକେ ଥିଲେ। ଆମେ ବସ୍ ଷ୍ଟାଣ୍ଡ ଯେନ, ମାନେ ବସ୍ ଯେନ ଅଟକିସି, ସେନ ମୁଇଁ ଉତିରଲି। ସେମାନେ ଆମର୍ ଯେନ୍ ବାହାରସନ୍ ଛକନେ ଅଟକିଛନ୍। ଆଉ ଏଇଟା ଭିଡ଼ିଓ କରିଥିଲି, କାଣା ଗୋଟେ ବାବୁ କହୁଥିଲା, ଡୁଙ୍ଗୁଛେ ବି, ତାର୍ ବାଲ୍ ଦେଖୁଛେ। ଆଉ ଦେଖୁନ୍, ତା କାକା ବି ପହଞ୍ଚି ଆଇବେ ଇହାଦେ। ଦେଖୁନ୍, ପହଞ୍ଚି ଆସିଲେ। ଆଉ ଛୁଆମାନଙ୍କୁ ଏଟା ନେଇକିରି ଯାଉ ବୋଲସୁଁ, ଆଉ ଆମେ ପଛେ ଯିମୁ। ଏଟା ଜୁହାର କରୁଛନ୍ ମତେ। ଆଉ ସେ ଧରିକିରି ଛୁଆକୁ ପଲାବେ ସାଙ୍ଗେ ସାଙ୍ଗେ। ଛୁଆମାନେ ତ ଖାଇଥିସନ୍ ବାଟେ, ଆଉ ନାଇଁ ଖାଉଁ କିଛି ବୋଲସନ୍ ଏନେ। ଆଉ ଇଟା ଆଜ୍ଞା ଇଟା ସାଙ୍ଗେ କାଣା ଖାଇବ ବୋଇଲେ ହେଲେ ମତେ ଚାଟ୍ଟେ ଖାଇମି ବୋଇଲି ଏଟା ମୁଇଁ। ଆଉ ଏଟା ଚାଟ୍ଟେ ମୁଇଁ ଖାଏସି। ଆଉ ଆଜ୍ଞା ଏଟା ଆଲୁ ମୁଢ଼ି ଦେଖୁନ୍, ପ୍ଲେଟ୍ରେ ଆଲୁ ମୁଢ଼ି ଏନେ ଦିଆହଉଛେ, ଏଟା 10 ଟଙ୍କା। ଆଉ ଚାଟ୍ ବାହାରେ କେତେ ଟଙ୍କା ରେଟ୍ ଅଛେ, ଆମର୍ ଏନ ହାଫ୍ ପ୍ଲେଟ୍ 15 ଟଙ୍କା ବୋଧେ, କି ଫୁଲ୍ ପ୍ଲେଟ୍ ମୁଇଁ କହି ନାଇଁ ପାରେ, 15 ଟଙ୍କା। ଏଇଟା ନାନୀ ଘରକେ ପହଞ୍ଚି ଆସିଲୁ। ଆଉ କାଣା କାଣା ଆଜ୍ଞା ସାଙ୍ଗେ କଥା ହଉଥିସନ୍ ସବୁ। ଆଉ ମୁଇଁ ମୋର୍ କାମ୍ କରୁଥିସି, ଭିଡ଼ିଓ ବନଉଥିସି। ଆଉ ଭାଞ୍ଜି ସିଆଡ଼େ ଲେମ୍ବୁ ପାନି ଗୁଲୁଥିସନ୍, ମୋର୍ ଲାଗି ଷ୍ଟୁଲ୍ ଆନୁଛନ୍ ବସବେ ମାଇଁ ବୋଲି। ଆଉ ଦାଦା ଏଟା କାଣା ଲେଖାପଢ଼ା କରୁଥିଲେ। ଆଉ ଆମେ ଦାଦା କହେସୁଁ, ଭେନେଇ ଭେନେଇ କହେବାର୍ କଥା ଯେ ବହେନ୍ ବାଗି ଦେଖସନ୍ ବେଲେ ଆମେ ବି ଦାଦା କହେସୁଁ, ଏନ୍ତା ବିର୍ଜା କିର୍ଜା ନାଇଁ କରନ୍। ଆଉ ସେ ଦାଦା ବୋଲି ମାନି ନେଇଛୁ, ନାନୀ ଆଉ ଦାଦା କହେସୁଁ। ଆଉ ଏଇଟା ନାନୀ ସବୁନୁ ବଡ଼୍ ଆନ୍ ନାନୀ, ମାନେ ମୋର୍ ଦେଢ଼ଶୁରନୁ ବି ବଡ଼୍, ସମସ୍ତଙ୍କର୍ ଭାଇ ଭଉଣୀରୁ ନାନୀ ବଡ଼୍। ଆମେ 8ଟା ଭାଇ ଭଉଣୀ ନାନୀ, ତାର୍ ମାନେ ମୋର୍ ପିତା ଆଜ୍ଞାଙ୍କର୍ ଘରେ ନାଇଁ କେଁ 8ଟା ଭାଇ ଭଉଣୀ। ଆଉ ଇ ନାନୀ ସବୁନୁ ବଡ଼୍ ଆନ୍ ସମସ୍ତଙ୍କର୍ନୁ, ଆଉ ବହୁତ ଭଲ୍ଟେ ଆନ୍। ହେଲେ କାଁ କର୍ମା, ଭଗବାନ ତାହାକୁ ଦଣ୍ଡ ଦେଇଛେ। ଦେଖୁନ୍ କେତେ ଦୁଃଖ, ଦେଖୁନ୍ ତ ତାକର୍ ଗୋଡ଼ ଭାଙ୍ଗି ଯାଇଛେ ଯେନ୍, ବାକି ଚାଲି ପାରିଲେନ ଟିକେ ଟିକେ ଇଟା। ଆଉ ଭଲ୍ ଲୋକ ହିଁ ଭଗବାନ ଏନ୍ତା ଅସୁବିଧା ଦେସି, ମୁଇଁ ଜାଣିଛେ, କାଁ କର୍ମା। ଆଉ ମାସେ, ହଁ ମାସେ କି ମାସେ ଉପରେ ହେଇଗଲାନ, ଟିକେ ଟିକେ ଚାଲିଲେନ ଏଇଟା। ଆଉ ଏଇଟା ଦେଖୁନ୍ ନା, ଏଟା ତାକର୍ ରନ୍ଧା ଭାଞ୍ଜି ଏଟା କାଣା କାଣା କରୁଛନ୍, ଲେମ୍ବୁ ପାନି ଗୁଲୁଥିଲେ। ଆଉ ସିଆଡ଼େ ଏଟା ମୁଇଁ କାଣା ରାନ୍ଧିଛ ବୋଲିଥିଲି, ସକାଲର୍ ତୁନ୍ ତୁନା କାଣା ଥିଲା, ଆଲୁ ଶାଗ୍, ଆଲୁ ଚିଟକା, କାଣା ଶାଗ୍ ଏନ୍ତାଟା ମାନେ ଥିଲା, ଦାଏଲ୍ ଟିକେ ଥିଲା ସକାଲର୍ଟା। ଆଉ ଚୁଲି ରନ୍ଧା ତ ଜାଣିଥିବେ ଏନ୍ତା ସବୁ କଳା କୁଲି ହେଇଯାଇଥିସି। ଆଉ ଏଟା ସବୁ ମୁଇଁ ଓଡ଼େଇ ଓଡ଼େଇ ଦେଖୁଥିଲି ବେଲେ କଲା ଲାଗିଗଲା ମୋର୍ ହାତେ। ଆଉ ଭାତ୍ ବୁତା ଏଟା ସବୁ ଓଡ଼େଇ ଦେଖୁଥିଲି ମୁଇଁ। ଆଉ ଗାଁ ଗହଲି ଥି ଏନ୍ତା ଚୁଲିରେ ରାନ୍ଧସନ୍, ଆମେ ସେନେ ଟାଉନେ ଗ୍ୟାସ୍ରେ ରାନ୍ଧୁଛୁଁ। ଆଉ ଗାଁ ମାନକେ ଗ୍ୟାସ୍ ଥିଲେ ବି ଚୁଲି ଜାଲସନ୍ ପ୍ରାୟ, କାଠ୍ କାଁ କରି କାଠ୍ ସବୁବେଲେ ମିଲୁଛେ ନା ଗାଁ ମାନକେ, ହେଥିର୍ଲାଗି। ଆଉ ଗ୍ୟାସ୍କେ ଥୁଇ ଦେଇଥିସନ୍, ଦେଖିବେ ମୁଇଁ ଦେଖେଇଦେମି ଆପଣଙ୍କୁ। ଗ୍ୟାସ୍କେ ଥୁଇ ଦେଇଛନ୍ ଆର୍ ଚୁଇଲ୍ ଜାଲୁଛନ୍, ନହେଲେ ତାଙ୍କର୍ ବି ଗ୍ୟାସ୍ ଅଛି। କାଠ୍ ତ ବାରିରୁ ବାହାରି ଯାଉଛେ ଖେତ୍ରୁ, ଆଉ ହେଥିର୍ଲାଗି। ଆଉ ଏଇଟା ତାଙ୍କର ଘର୍, ଏଇଟା ଭଣ୍ଡାର ଘର୍ କି କାଁ ଘର୍ ଯେ ସାମାନ ପତର୍ ରଖା ରଖି କରିଛନ୍, ଚାଉଲ୍ ଶାଗ୍ ବୋଧେ ରଖିଛନ୍ ସବୁ ସାମାନ। ଆଉ ଏବେ ଟିକେ ଟିକେ ଘର୍ ଫେର୍ ନୂଆ କରି ବନାଲେନ। ଆଉ ଦେଖୁନ୍, ମୁଇଁ ସିଆଡ଼ର ଭଏସ୍ ଓଭର୍ ବି ଟିକେ ନାଇଁ କାଟି, ଟିକେ ଟିକେ ଦେଇ ଦେଇଛେ, କାଣା କଥା ଲାଗୁଥିଲୁ ଯେ ଆପଣମାନେ ଶୁନବେ ବୋଲିକରି।
ସବୁ ନାଇଁ କାଟି। ଦେଖୁନ୍, ଗ୍ୟାସ୍ ବି ଢାବି ଢୁବା କରି ଥୁଇ ଦେଇଛନ୍। ଆଉ ଗାଁ ମାନକେ ହେନ୍ତା ଏନ ଯେନ୍ଟା ସଡନ୍ ଏମାର୍ଜେନ୍ସି ଛେକି କୁନୁଆ ଆଇଲେ କାଣା ଆଇଲେ କରସନ୍। ଆଉ ବାକି ବେଲେ ଚୁଲିରେ ରନ୍ଧା ବଢ଼ା କରସନ୍। ଆଉ ଆଜି ନାନୀ ଘରର୍ ଭିଡ଼ିଓଟା ଅନ୍ଧାର ହେଇଥିଲା, ଅନ୍ଧାର ଅନ୍ଧାର ଦିଶଛେ। ଆଉ ଏଇଟା ମୋର୍ ହାତେ କଲା ଲାଗଲା ବେଲେ ଭାଞ୍ଜି ପୁଛି ଦଉଛନ୍। ଦେଖୁନ୍।
ହଁ, ହେଲା, ଚାଲଲା, ଚାଲ। କାକେ?
ପତର୍ ଉଲେଇଛନ୍ ଏଟା। ସବୁ ଜିନିଷ୍ ଟିକେ ଟିକେ ଦେଖେଇ ଦେଇଛେଁ ଆପଣମାନଙ୍କୁ। ଆଉ ଦେଖିବେ।
ବେଲିଟା ତମରଟା କେଁ?
ଆଉ ତାକର୍ ମହାପ୍ରଭୁ ଘର୍ ବି ଟିକେ ଆପଣଙ୍କୁ ଦେଖେଇଦେମି। ବେଲ୍ ଦେଖୁନ୍, ବେଲ୍ ବି ଆଇନ୍ ଦେଇଥିଲେ, ଦାଦା ଆଇଥିଲେ ଆରେ ଦିନ ବେଲେ ଆଇନ୍ ଦେଇଥିଲେ। ଏଇଟା ପାଏନ୍ ଦଉଛନ୍ ଭାଞ୍ଜି ପିଇବା ଲାଗି ମତେ। ତାକର୍ ମାମୁଁକେ ଦେଇ ସାରିଥିଲେ ନ। ଆଉ ଏଟା ସେମାନେ ଭାଇ ଭଉଣୀ ବସିକିରି କଥା ହଉଛନ୍ ଆଉ ମୋର୍ ବୁତା ମୁଇଁ କରୁଛେଁ। ଆଉ ଆପଣମାନେ ଜାନିଛନ୍ ଆମର୍ କାମ୍ ହେନ୍ତା, ଯେନ୍କେ ଟିକେ ଗଲେ ଆମର୍ କାମଟା ଷ୍ଟାର୍ଟ ହେଇଯାଏସି।
ଏଟା ବାହାରେ ବସିଛୁଁ ବାକି।
ଏଇଟା ମହାପ୍ରଭୁ ଘରର ଭିଡ଼ିଓ ଏ। ସେ ବାହାରେ ବସିଥିଲେ, ମୁଇଁ ବନେଇଦେଲି ଟିକେ ତାକର୍ ଭିଡ଼ିଓ। ଆଉ ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ନୂଆ ଅଛନ୍ ବେଲେ ସିଓର ସବସ୍କ୍ରାଇବ୍ ଟିକେ କରିବେ। ଆଉ ଫ୍ୟାମିଲି ମେମ୍ବର ବନି ସାରିଲେନ ବେଲେ ଲାଇକ୍ ଟିକେ କରିବେ। ଆଉ ଫେର୍ ଗୁଟେ ଭିଡ଼ିଓରେ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଆଉ ସେତ୍କି ବେଲ୍ ରହିଲି। ଆଉ କାଣା କହେମି, ହେତ୍କି ନ ରହେମା ଏଥର। ଆଉ ଗୁଟେ ଭିଡ଼ିଓ କାଏଲ୍ ଆସ୍ବାର୍ ତକ୍। ଆଉ ଫେର୍ ସନ୍ଧ୍ୟାରେ ଦେଖ୍ମି, ହେବା ବେଲେ ଗୁଟେ ଭିଡ଼ିଓ ଦେମି।